SSC GD exam ମୋର ରହିଲାଣି ଯାଇ 9 ଦିନ 4ଟା ବେଳକୁ ମୋର ଏକ୍ଜାମ୍ ଅଛି। ଏବେ ଟାଇମ୍ ହେଇଛି 9ଟା। ଠିକ୍ ପାଣି କୋଇଲି ଆଗକୁ ମୁଁ ଯାଉଥିନି, କ'ଣ ହେଇଛି ନା ଗୋଟେ ବଡ଼ ଶିବ ମୂର୍ତ୍ତି ଅଛନ୍ତି, ବାବା ମହାଦେବ ବାବା। ଟିକେ ଯିବାନି ବୋଲି ଦେ, ଯିବା ନା। ଆଉ NH 16ରେ ସିଧା ଯାଉଥିବ, ପାଣି କୋଇଲି କ୍ରସ୍ କରିବ। କେତେ ବାଟ ଏବେ ଏଇଠୁ ଆଉ?
ଆଉ 1 କିଲୋମିଟର।
ଏଇଠି ଆଗକୁ ନା?
ହଁ, ଏଇ ସିଧା ସେଇ ପାଖ।
ଓହୋ, ଯିବା ଏବେ ଏଇ ବାଟେ। କିନ୍ତୁ ରାସ୍ତାଟା ନା ପ୍ରପର ରାସ୍ତା ନା, ପାଣି କୋଇଲି ଆଗକୁ ଆସିବ, ଯେଉଁଟା ଟର୍ଣ୍ଣିଂ ପଡ଼ିବ ସେଇ ଟର୍ଣ୍ଣିଂରୁ କଟିବ। ରୋଡ଼ ଦେଖିପାରୁଥିବ, ବାସ୍ NH road. ଏଇ ପୁରା ଗାଁ ଏରିଆ, ବୁଝିଲ ନା? ନୂଆ ନୂଆ ହେଇଛି ଏପଟେ। ବାସ୍ ଯିବା ଏବେ ସେଇ ଏଠି ଟିକେ ବୁଲିଦେବା, ଚାଲ। ଆପଣଙ୍କୁ ପୁରା ବିଲେ ବିଲେ ଯିବା ପାଇଁ ପଡ଼ିବ। ପୁରା ମହାଦେବ ପୁରା ବିଲରେ ହିଁ ପୂଜା ପାଉଛନ୍ତି। ମୁଁ ଆଉ ମିନିମମ୍ 5, ଆଉ ଏଇଠୁ କେତେ 2-3 କିଲୋମିଟର ହେବ ନା?
2 କିଲୋମିଟର।
ହେଁ?
2 କିଲୋମିଟର ବି କମ୍ ହେବ।
ଆପଣ କ'ଣ ଜାଳ ଫାଳ କାଟିତେ ଆସିଥିଲେ ନା କ'ଣ?
ନାଇଁ, କୁଟା ଲୁଚେଇବା ପାଇଁ ଆସିଥିଲି।
କୁଟା?
ହଁ।
ଏଠି କେତେ ଦିନ ହେଇଗଲାଣି ମହାଦେବ ଏଠି ପୂଜା ପାଇଲେଣି?
8-10 ବର୍ଷ ଖଣ୍ଡେ ହେଇଗଲାଣି।
10 ବର୍ଷ ହେଇଗଲାଣି ନା? ଡେଲି ଲୋକ ଆଉଛନ୍ତି ନାଇଁ?
ହଁ।
ଓହୋ, ପୁରା ବିଲରେ ନା?
ହଁ, ପୁରା ବିଲ।
ଏଇ ଜାଗାଟା ନାଁ କୁହନ୍ତି?
ତେଲିଆ।
କିଲିଗାଁ ନା?
ତେଲିଆ, ତେଲିଆ।
ତେଲିଆ। ଏଇବାର ସିଧା ଯାଇକି ପୁଣି ରୋଡ଼ରେ ବାହାରିବ ନା?
ହଁ।
ଅଛି ନା ରାସ୍ତା?
ଏମିତି ତମେ ଫେର ପଳେଇ ଯିବ, ଏମିତି ଯାଇକି ପାଖରେ।
ଓ, ଠିକ୍ ଅଛି। ହଁ, ଠିକ୍ ଅଛି, ଚାଲ। ହଉ, ବାବା ତ ଦେଖାଲେଣି। ଆଉ ଭୁବନେଶ୍ୱର, ବୁଝିଲ ନା ନାଇଁ, ଏକ୍ଜାମ୍ ଦେବା ପାଇଁ ଏ ବାଟରେ ଦେଖା ହେଲେ ଯେମିତି ଏଇ ଯେଉଁ ମହାଦେବ, ଯିବା ଟିକେ ମହାଦେବ ମନ୍ଦିର ବୁଲି ଆସିବା। ମୁଁ ଡେଲି ଏବାଟେ ଯାଏ, ଦେଖିକି ଯାଏ, କିନ୍ତୁ ଆସେନି। ଆଜି 4ଟା ବେଳେ ଏକ୍ଜାମ୍ ଅଛି, ଯିବା ମହାଦେବଙ୍କ କତିରେ ଟିକେ ବୁଲି ଦେଇକି ପଳେଇବା ଆଉ, ବୁଝୁଛ ନା ନାଇଁ? ଖାଇଦିଅ, ଖାଇଦିଅ। ଟିକେ ବାଟ ଆସିଲା ପରେ ପୁଣି ସେଠୁ ପଡ଼ିବ ତେଲିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ। ସାଇଡ଼୍ ଦେଇକି ଆପଣମାନେ ଯିବେ। ଏଇ ପିଲା ଖେଳୁଥିବ, ଯେତେବେଳେ ଆସିବ ଦେଖିବ ଏଇ ପିଲା ଖେଳୁଥିବ। ଏଇଟା ହେଉଛି ସେଇ ସ୍କୁଲଟା, ତେଲିଆ ପ୍ରାଥମିକ ବିଦ୍ୟାଳୟ। ଏଇ ବାଟ ଦେଇକି ପୁରା ସିଧା ଯିବେ। ଆମେ ବି ଯିବା, କିଏ ଯିବ? ଚାଲ ମୋ ସାର୍, ଏଇ ଶିବ ବାବାଙ୍କ କତିକି ସେଇଠି ଛାଡ଼ିଦେମି, ପଳେଇ ଆସିବ। ଏଇ ଆସିବା ପାଇଁ ଟ୍ରାଏ କରନ୍ତି, ହଇରାଣ ହେବେ, କାହିଁକିନା ଆସିବା ପାଇଁ ଯିବା ପାଇଁ ରାସ୍ତା ନାହିଁ। ମୋର ଖାଲି ମୋ ସ୍ପ୍ଲେଣ୍ଡର ପ୍ଲସ୍ ବୋଲି ଚାଲି ଯାଉଛି। ପୁରା ଦେଖିପାରୁଥିବେ, ଏମିତି ବିଲରେ ଯିବା ପାଇଁ ପଡ଼ିବ। ହେଇଠି ଅଛନ୍ତି ଏଇ ଭଗବାନ, 20 ଫୁଟ ଲମ୍ବାର ମହାଦେବ। ଚାଲ ଯିବା ସେ ଜାଗାକୁ ଏବେ ବୁଲିବା। ଆସି ପହଞ୍ଚିଲେଣି, କିନ୍ତୁ ବିଲ ଦିହରେ ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଦେଖନ୍ତୁ ସେଠି NH 16 total. ଏଇଭଳିଆ ପୁରା ରାସ୍ତା। ଆଉ ଟିକେ ଆଗକୁ ଭଲ ଅଛି ନା? ଇଏ ରାସ୍ତା କାହିଁ କରୁନାହାନ୍ତି? ଗୋଟେ ଭଲ ମୂର୍ତ୍ତିଟା ବନେଇଛନ୍ତି। ଗାଡ଼ି ଯିବ ତ?
ହଁ।
ଫାଲତୁ। ଏଇଭଳିଆ ରାସ୍ତା ଆଉ ନାଇଁ?
ହଁ, ଏଟା ବାଗେଇ ନାହାନ୍ତି, ବାଗେଇ ଦେବେ।
ଲୋକ ଆଉଛନ୍ତି ନା ଏଠିକି?
ହଁ, ଜାଗର ଦିନ ଅଧିକ ଲୋକ ହୁଅନ୍ତି, ଆଉ ସବୁବେଳେ କମ ଲୋକ।
ନା, ମୁଁ ତ ଏ ରାସ୍ତାରୁ ଦେଖିକି ଆଇଲି। ବଡ଼ ବାବାଟେ ନା ମହାଦେବ ଆମର। ଏଇ ରାସ୍ତାରୁ ଦେଖା ହଉଛି ନା, ବୁଝିଲେ?
କୋଉଠି, ଏଇ ରାସ୍ତାରୁ?
ଏଇ ରାସ୍ତାରୁ।
65 ଫୁଟ ଆସିଗଲାଣି।
କେତେ?
65 ଫୁଟ।
ଏଇଟା କେତେ ଫୁଟ ଏଇଟା?
ଏଟା 65।
ନା, ଏତେ ଫୁଟ ଏଇଟା?
ହୁଁ।
ଏଇଟା 30 ଫୁଟ ଖାଲି। ଲୋକ ଯାଇଛନ୍ତି ନା?
ହୁଁ, ଏଇ ଲୋକ କିଛି ଅଛନ୍ତି।
ବାସ୍ ବାସ୍, ର ର। ହେଲେ ରୋଡ଼ ସାଇଡ଼ରୁ ଗାଡ଼ି ଚଲେଇ ଚଲେଇ ଆସି ପହଞ୍ଚିଗଲି ମୁଁ ଏଠି। ପୁରା ଏଇ ଜାଗାଟା ଏତେ ବନା ହେଇନି ଅବଶ୍ୟ, କିନ୍ତୁ 8-10 ବର୍ଷ ହେଇଗଲାଣି। ଏଇ ଖାଲି ବାବାଙ୍କୁ ବନେଇଛନ୍ତି ତ, ବଡ଼ ମୂର୍ତ୍ତି କରିଛନ୍ତି ବାବାଙ୍କୁ। ଏଇ ଦେଖନ୍ତୁ ବାବା।
ଯିବା ତ, କିନ୍ତୁ ଜାଗାଟା ବଢ଼ିଆ ହେଇଯିବ, ଗଢ଼ିଆ ଫଡ଼ିଆ ଅଛି ଯଦି। ଏଇଟା ଘର ସିଷ୍ଟମ୍। ବାବାଙ୍କୁ ଦେଖିପାରୁଥିବ, ବାବାଙ୍କୁ। ଏଇଟା ପୁରା ବିଲ ଭିତରେ ଯେଉଁଠି ବି ନୁହନ୍ତି ନା ଲୋକ ରହିଥାଏ। ମୁଁ ତ ଏଇ ରାସ୍ତାରେ ଯାଉଥିଲି, ପଳେଇନି। ମୁଁ ଯାଏ ଟିକେ ଦେଖିଦେଇ ଆସିବା, ବାବା ମହାଦେବ ଅଛନ୍ତି। ଯିବା ଟିକେ ବୁଲି ଦେଇ ଆସିବା ସେଠି କେମିତି ମହାଦେବ ଏକଲା ରହୁଛନ୍ତି। ଆମେ ବି ଟିକେ ଯିବା ତାଙ୍କ ପାଖକୁ, କାହିଁକିନା ବିଲ ଭିତରେ ବହୁତ କମ୍ ଲୋକ ଅଛନ୍ତି ଏଠି ବୁଲିବା ପାଇଁ। ରୋଡ଼ ଆସିବେ, ଦେଖାଯିବ। ଦେଖିପାରୁଥିବେ, 30 ଫୁଟର ବାବା, 30 ଫୁଟର ମହାଦେବ। ଏଗୁଡ଼ା ସବୁ ବନାବନି ଚାଲିଛି। ବାପ, ଆକ୍ଚୁଆଲି ଏଠି ଯେଉଁ ବାବା ଦେଖୁଛ ମହାଦେବ, ଏଠି କେବଳ ବହୁତ କମ୍ ଲୋକ ଆସନ୍ତି ଆଉ ଏ ଗାଁ ଲୋକ ଯା। ଆଉ ଗୋଟେ କଥା ହେଲା, ଶିବରାତ୍ରିରେ ଏଠି ବହୁତ ଭିଡ଼ ହୁଏ, ବହୁତ। ପ୍ରାୟ ଭାବୁଛି କାହା ଗୋଟେ ପଚାରିଦେବା, ଜଣା ପଡ଼ିଯିବ କିଏ କରିଛି କ'ଣ ନାହିଁ। ହଁ, ଏଠି ଲୋକ ଆଉଛନ୍ତି ନା?
ପ୍ରବଳ ଲୋକ।
ପ୍ରବଳ ଲୋକ। କେବେ?
ମହାଶିବରାତ୍ରି।
ମହାଶିବରାତ୍ରି ଦିନ ନା? ଆଉ ଏମିତିରେ ଲୋକ ଆସନ୍ତି ନା? ମୁଁ ତ ଏଇ ରୋଡ଼ରୁ ଦେଖିକି ଆସିଲି।
ଏମିତି ଜଣେ ଜଣେ ଆସୁଛନ୍ତି।
ଓହୋ।
ସେଠି 15 ଦିନ ଖଣ୍ଡେ ଲୋକ ହେବେ।
କେଉଁ ଦିନ?
ଶିବରାତ୍ରି ଦିନ 15-20 ଦିନ ଲୋକ ଜୋର ହେବେ। ଶିବରାତ୍ରି ଦିନ 10,000 ଖଣ୍ଡେ ଲୋକ ହେବେ।
ଏଇଠି?
ବାରି ନାଗିଥିବେ ଆଉ।
ହଁ, ଏଇ ନାଁଟା କହନ୍ତି ବାବାଙ୍କର?
ଅନନ୍ତେଶ୍ୱର।
ଅନନ୍ତ ଶିବ ନା?